ପୂର୍ବତନ ମନ୍ତ୍ରୀ ତଥା ଜାତୀୟତାବାଦୀ କଂଗ୍ରେସ ପାର୍ଟି ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ମୁମ୍ବାଇ ପୋଲିସ ଏବଂ ପଞ୍ଜାବ ପୋଲିସର ମିଳିତ ଅପରେସନରେ ଏହି ହତ୍ୟାକାଣ୍ଡରେ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାମ ହେଉଛି ମୁମ୍ବାଇର ବାସିନ୍ଦା ସୁଜିତ ସୁଶୀଲ ସିଂ। ଡିଜିପି ପଞ୍ଜାବ ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ପଞ୍ଜାବ ପୋଲିସର ସହଯୋଗରେ ମୁମ୍ବାଇ ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ଏହି ମିଳିତ ଅପରେସନରେ ମୁମ୍ବାଇ ବାସିନ୍ଦା ସୁଜିତ ସୁଶୀଲ ସିଂଙ୍କୁ ଗିରଫ କରାଯାଇଛି। ବାବା ସିଦ୍ଦିକୀଙ୍କ ହାଇ ପ୍ରୋଫାଇଲ ହତ୍ୟା ମାମଲାରେ କିଏ ଚାହୁଁଥିଲା ଏହି ହତ୍ୟା ଷଡ଼ଯନ୍ତ୍ରରେ ସହଯୋଗ କରିଥିବାର ଅଭିଯୋଗ ହୋଇଛି। ହତ୍ୟା ଯୋଜନା ବିଷୟରେ ତାଙ୍କର ପୂର୍ବ ସୂଚନା ଥିଲା, ଯାହା ତାଙ୍କୁ ଅନ୍ୟ ଜଣେ ଅଭିଯୁକ୍ତ ନୀତିନ ଗୌତମ ସାପ୍ରେ ଦେଇଥିଲେ। ଏହି ଷଡ଼ଯନ୍ତ୍ରରେ ସୁଜିତ ମଧ୍ୟ ଆବଶ୍ୟକ ସୁବିଧା ଯୋଗାଇ ଦେଇଥିଲେ। ଏବେ ସୁଜିତଙ୍କୁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯାଇଛି, ଯାହାକି ଅଧିକ ଅନୁସନ୍ଧାନ କରିବ। ପାରସ୍ପରିକ ସହଯୋଗରେ ପଞ୍ଜାବ ପୋଲିସ ଏବଂ ମୁମ୍ବାଇ ପୋଲିସ ସଫଳତାର ସହ ଏହି ଅପରେସନ କରିଛନ୍ତି। ଏହା ନାଗରିକଙ୍କ ନିରାପତ୍ତା ଏବଂ ନ୍ୟାୟ ପ୍ରତି ଆମର ଅଦମ୍ୟ ଉତ୍ସର୍ଗକୁ ପ୍ରତିଫଳିତ କରିଥାଏ, ରାଜ୍ୟଗୁଡ଼ିକ ମଧ୍ୟରେ ସୁରକ୍ଷାକୁ ଆହୁରି ଦୃଢ଼ କରିଥାଏ ବୋଲି ମୁମ୍ବାଇ ପୋଲିସ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।